ନମସ୍କାର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମ ଇଲେକ୍ସନ୍ ଆନାଲିସିସ୍ରେ। ଆଜି ଲାଷ୍ଟ ଫେଜ୍ ଭୋଟ୍ ଥିଲା, ଯେଉଁଟା ସରିଯାଇଛି ସନ୍ଧ୍ୟା 6ଟା ସୁଦ୍ଧା ଏବଂ ଆମ ପାଖରେ ଏବେ ଫଳାଫଳ ଆସି ପହଞ୍ଚିଛି। ଏକ୍ଜିଟ୍ ପୋଲ୍ ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଥିବା, ବିଭିନ୍ନ ଟିଭି ଚ୍ୟାନେଲ୍, ଇଣ୍ଡିଭିଜୁଆଲ୍ ଲୋକ ଏବଂ ଆମର ଜାଣିବାକୁ ପାଇଛେ। ଫାଷ୍ଟ ମୁଁ ଓଡ଼ିଶା କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ଓଡ଼ିଶାରେ ଆପଣ 29ରେ ଏପ୍ରିଲରେ ଇଲେକ୍ସନ୍ ସରିଯାଇଥିଲା ଏବଂ ଚାରିଟା ଫେଜ୍ ହେଇକି ଇଲେକ୍ସନ୍ ହୋଇଥିଲା ଓଡ଼ିଶାରେ। ଏବଂ ଓଡ଼ିଶାରେ ଆମେ ଯଦି ମାନେ MP seat କଥା କହିବା, ଏଠାରେ ବିଜେପି ଏଥର ବହୁତ ଭଲ କରୁଛି। ଓଡ଼ିଶାରେ ବିଜେପି 12ରୁ 13 ସିଟ୍ ପାଇପାରେ ଏବଂ ବିଜେଡ଼ି ପାଇପାରେ 8ରୁ 9 ସିଟ୍ ଏବଂ କଂଗ୍ରେସ ଗୋଟାଏ ସିଟ୍ ପାଇପାରେ। ଏବଂ ଯଦି ଆସେମ୍ବଲି ଇଲେକ୍ସନ୍ କଥା କହିବା ଓଡ଼ିଶା ବିଷୟରେ, ତାହେଲେ ନିଶ୍ଚିନ୍ତ ଭାବରେ ବିଜେଡ଼ି ପୁଣି ଥରେ କ୍ଷମତାକୁ ଫେରୁଛି, କିନ୍ତୁ ତା'ର ସିଟ୍ ସଂଖ୍ୟା କମିଯିବ। ଯେପରିକି ବିଜେଡ଼ିର ସିଟ୍ ସଂଖ୍ୟା 147 ଆସନ ମଧ୍ୟରୁ ବିଜେଡ଼ି ନେବ 70ରୁ 80 ଭିତରେ ବିଜେଡ଼ି ସିଟ୍ ପାଇବ, ବିଜେପି 30ରୁ 40 ଭିତରେ ସିଟ୍ ପାଇବ ଏବଂ ବାକି ଯେଉଁ ଆସନ ରହିଲା ସେ କଂଗ୍ରେସ ପାଇବ। ନବୀନ ପଟ୍ଟନାୟକ ପୁଣି ଥରେ ସରକାର କରିବେ, କିନ୍ତୁ ତାଙ୍କୁ ବହୁତ କଷ୍ଟ ହେବ ଏଥରକ ସରକାର କରିବା ପାଇଁ, କାରଣ ଯେଉଁଭଳି ଭାବରେ ବିଜେପିର ରାଇଜ୍ ଚାଲିଛି ଓଡ଼ିଶାରେ ଧୀରେ ଧୀରେ, ନିଶ୍ଚିତ ଭାବରେ ବିଜେପି ଆଗାମୀ ଦିନରେ ଗୋଟେ ମାନେ ସୁପର ଶକ୍ତି ଭାବେ ଉଭା ହେବ। ଯଦି ଆମେ ଦେଶର ଦୃଷ୍ଟିକୋଣ ଦେଖିବା, ଆଜି ନିର୍ବାଚନ ତ ସରିଯାଇଛି, ସେଭେନ୍ ଫେଜ୍ରେ ଲାଷ୍ଟ ନିର୍ବାଚନ ସରିଛି। ଯଦି ନ୍ୟାସନାଲ୍ ଫେଜ୍ରେ ଦେଖିବା, ନିଶ୍ଚିତ ଭାବରେ ପୁଣି ଥରେ ନରେନ୍ଦ୍ର ମୋଦି ପୁଣି ଥରେ କ୍ଷମତାକୁ ଫେରୁଛନ୍ତି। ଏବଂ ଯଦି 2014 ଇଲେକ୍ସନ୍ ସାଙ୍ଗରେ ଆକୁ ତୁଳନା କରିବା, ସେତେଟା ସିଟ୍ ନେଇପାରିବେନି ଆଗ ଅପେକ୍ଷା, କିନ୍ତୁ ସରକାର ଗଢ଼ିବେ, ତାଙ୍କୁ ଆବଶ୍ୟକତା ହେବ କୋଆଲିସନ୍ ଗଭର୍ଣ୍ଣମେଣ୍ଟର। ନିଶ୍ଚିତ ଭାବେ ବିଜେପି ଏକାକୀ 170ରୁ 200ଟା ସିଟ୍ ପାଇବ ଏବଂ ବାକିର ଯେତିକି ହେଲା ତା ସହଯୋଗୀ ଦଳଙ୍କ ସାଙ୍ଗରେ ମିଶିକି ସେ ସରକାର ଗଠନ କରିପାରିବ। କଂଗ୍ରେସ ଆରଥରକ 44ଟା ସିଟ୍ ପାଇଥିଲା, ନିଶ୍ଚିତ ଭାବରେ ବଢ଼ତି ହେବ, ନିହାତି 100, 110 ସିଟ୍ କଂଗ୍ରେସ ପାଇବ ଏବଂ ଅନ୍ୟାନ୍ୟ ଦଳ ବାକି ସିଟ୍ ପାଇବେ। ତ ନିଶ୍ଚିତ ତ ଆମେ ଆନାଲିସିସ୍ ଜଣାପଡ଼ୁଛି, ନିଶ୍ଚିତ ଭାବରେ ବିଜେପି ପୁଣି ଥରେ କ୍ଷମତାକୁ ଫେରୁଛି, ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଉଛନ୍ତି। ଧନ୍ୟବାଦ।